ବରଗଡ଼ ଜିଲ୍ଲା ଗାନ୍ଧୀଛକ ନିକଟରେ ସଟଡାଉନ ପାଇଁ ଶନିବାର ଓ ରବିବାର ବନ୍ଦ ଅଛି। ପୋଲିସ ପ୍ରଶାସନ, ଏସ୍ଡିପିଓ ଓ ପୌର ପରିଷଦ ନୂଆ ଦାୟିତ୍ୱ ନେଇଥିବା ଅଧିକାରୀ ସିଇଓ କହିଛନ୍ତି ଯେ,
ଆମର ସେଠି ବର୍ଡରିଂ ଭିଲେଜର୍ସ ମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମଧ୍ୟ ଭଲୁଣ୍ଟାରଲି କାମ କରୁଛନ୍ତି। ବର୍ଡ଼ରର ପରିସ୍ଥିତି ଠିକ୍ ଅଛି। ବର୍ତ୍ତମାନ ଆମେ କାହାକୁ ବିନା ରିଜନରେ ଆମେ କାହାକୁ ଏଣ୍ଟ୍ରି କରେଇ ଦେଉନାହୁଁ।
ଲୋକଙ୍କୁ ସଚେତନ କରାଉଛୁ ଓ ବିନା କାମରେ ବାହାରକୁ ବାହାରନ୍ତୁ ନାହିଁ। ଯିଏ ଅମାନିଆ ବାହାରେ ବୁଲିବ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।